ନୋଟାରୀଙ୍କ ନିକଟରେ ହୋଇଥିବା ବିବାହ ଓ ବିବାହ ବିଚ୍ଛେଦ ସଂକ୍ରାନ୍ତ ଦଲିଲ ଅବୈଧ। କେନ୍ଦ୍ର ସରକାରଙ୍କ ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ନୋଟାରୀମାନେ ବିବାହ ଅଧିକାରୀ ଭାବେ ନିଯୁକ୍ତ ହୋଇନଥାନ୍ତି। ନୋଟାରୀ ଆକ୍ଟ 1952 ଅଥବା ନୋଟାରିଜ୍ ରୁଲ୍ 1956 ଅନୁସାରେ ସେମାନେ ବିବାହ କିମ୍ବା ବିବାହ ବିଚ୍ଛେଦ ସମ୍ପର୍କିତ ଦଲିଲ ପ୍ରସ୍ତୁତ କରିପାରିବେ ନାହିଁ। ନୋଟାରୀ ଆଇନ 1952 ଧାରା 8 ଉପଧାରା 8ରେ ନୋଟାରୀଙ୍କ ନିକଟରେ ହୋଇଥିବା ବିବାହ ବା ବିବାହ ବିଚ୍ଛେଦକୁ ବୈଧ ବୋଲି ମାନ୍ୟତା ଦିଆଯାଇ ନାହିଁ। ସେହିପରି 1956 ନୋଟାରୀ ଆଇନରେ ମଧ୍ୟ ଏହାକୁ ସ୍ୱୀକୃତି ଦିଆଯାଇ ନାହିଁ। କେବଳ ବିବାହ ନୁହେଁ, ବିଚ୍ଛେଦ କ୍ଷେତ୍ରରେ ମଧ୍ୟ ନୋଟାରୀମାନଙ୍କ ନିକଟରେ ପ୍ରସ୍ତୁତ ଦଲିଲ ଅଦାଲତରେ ଗ୍ରହଣୀୟ ହେବ ନାହିଁ। ମାତ୍ର ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ନୋଟାରୀମାନେ ବିବାହ, ବିବାହ ବିଚ୍ଛେଦ ସଂକ୍ରାନ୍ତ ଦଲିଲ ଏବଂ ନଥିପତ୍ର ପ୍ରସ୍ତୁତ କରୁଥିବା ଦେଖାଯାଉଛି। ଆଇନତଃ ଏହା ବୈଧ ନହେଲେ ମଧ୍ୟ ଏହାକୁ ବିଭିନ୍ନ ଅନୁଷ୍ଠାନ ସ୍ୱୀକୃତି ଦେଉଛନ୍ତି, ଯାହାଦ୍ୱାରା ଭାରତ ସରକାର ପ୍ରଣୟନ କରିଥିବା ଆଇନର ଉଲ୍ଲଂଘନ ହେଉଛି ଏବଂ ଅନେକ କ୍ଷେତ୍ରରେ ବିଭ୍ରାଟ ମଧ୍ୟ ସୃଷ୍ଟି ହେଉଛି। ତେଣୁ ନୋଟାରୀମାନେ ଏଥିରୁ ବିରତ ରହିବାକୁ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପରାମର୍ଶ ଦେଇଛି ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଏ ସଂକ୍ରାନ୍ତରେ ସତର୍କ ସୂଚନା ଜାରି କରାଯାଇଛି। ନୋଟାରୀମାନେ ଏହି କାର୍ଯ୍ୟ ସମ୍ପାଦନ କଲେ ତାହା ଅବୈଧ ଘୋଷିତ ହେବ ଏବଂ ସମ୍ପୃକ୍ତ ନୋଟାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏ ବିଜ୍ଞପ୍ତିରେ ସ୍ପଷ୍ଟ କରିଦିଆଯାଇଛି।
ହାଇକୋର୍ଟ ବା ଓଡ଼ିଶା ହାଇକୋର୍ଟର ପାର୍ଥ ସାରଥୀ ଦାସ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଯେଉଁ ମ୍ୟାଟର ଥିଲା, ଏଥିରେ ମାନ୍ୟବର ଜଷ୍ଟିସ୍ ସଙ୍ଗମ ସାହୁ ଏବଂ ମାନ୍ୟବର ଜଷ୍ଟିସ୍ ଏସ୍ ଏସ୍ ମିଶ୍ର ମଧ୍ୟ କ୍ଲିୟରଲି ଏ ବିଷୟରେ କହିଥିଲେ କି ଯେଉଁ ରେଗୁଲେସନ୍ ଅଛି 1952, 1956 ଯେଉଁ ନୋଟାରିଜ୍ ଆକ୍ଟ ଆଉ ରୁଲ୍ସ ଅନୁସାରେ, ସେଇ ଅନୁସାରେ ନୋଟାରିଜ୍ ମାନେ ତାଙ୍କର କାର୍ଯ୍ୟ କରିବେ। ଯଦି ଏହାରୁ ଅବହେଳା କରନ୍ତି, ସେମାନଙ୍କ ବିରୁଦ୍ଧରେ ଯାହା ଅଛି ପ୍ରୋସିଡିଂ ଯେମିତି ଫେସ୍ କରିବା କଥା ସେମାନେ ଫେସ୍ କରିବେ। ଏବଂ ମାନ୍ୟବର ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଦୁଇଟି କେସ୍ରେ, ମୁକେଶ ଭର୍ସେସ୍ ଷ୍ଟେଟ୍ ଅଫ୍ ଏମ୍ପି ଏବଂ ବୁନ୍ଦେଲ ସିଂ ଲୋଧି ଭର୍ସେସ୍ ଷ୍ଟେଟ୍ ଅଫ୍ ଏମ୍ପିରେ ମଧ୍ୟ ସିମିଲାର ଜିନିଷ କହିଛନ୍ତି କି ନୋଟାରିଜ୍ ଇଏ ଅନୁସାରେ ଆପଣଙ୍କର ମ୍ୟାରେଜ୍ ଅଫିସର ଆପଣମାନେ ନୁହନ୍ତି, ଆପଣମାନଙ୍କର କୌଣସି ନାହିଁ ଅଧିକାର କୌଣସି ମ୍ୟାରେଜକୁ ଆପଣମାନେ ଲିଗାଲି ବା ନୋଟାରୀ ସାର୍ଟିଫିକେଟ୍ ଦେବା କିମ୍ବା ତାକୁ ଡିଭୋର୍ସ କୌଣସି ସାର୍ଟିଫିକେଟ୍ ଦେବା, ଏହା ଇଲିଗାଲ ବୋଲି ମଧ୍ୟ କହିଛନ୍ତି। ଏବଂ ଭଗବାନ ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପି, ଯେଉଁଟା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 2024ରେ ସିମିଲାର ଜିନିଷଟିକୁ ତାଙ୍କୁ କହିଛନ୍ତି କି ନୋଟାରିଜ୍ ମାନେ କୌଣସି ତାଙ୍କର ରେଗୁଲେସନ ଯେଉଁ ଅଛି ତା ବିୟଣ୍ଡ ଯାଇକିନା ଯଦି କୌଣସି ମ୍ୟାରେଜ୍ ସାର୍ଟିଫିକେଟ୍ ଦେଉଛନ୍ତି ବା ଡିଭୋର୍ସ ସାର୍ଟିଫିକେଟ୍ ଦେଉଛନ୍ତି, ଏଟା ଇଲିଗାଲ। ଏବଂ ଯେଉଁ ନୋଟାରିଜ୍ ମାନେ ଏଇ ରୁଲ୍ ରେଗୁଲେସନ ନ ମାନି ବା ଏଇ ଯେଉଁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ନ ମାନି ଏକୁ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏଇ ଯେଉଁ ପ୍ରିସିଡେଣ୍ଟ ଗୁଡ଼ିକରେ ମଧ୍ୟ ଦେଇଛନ୍ତି, ଆଦେଶ ଦେଇଛନ୍ତି।